ଐତିହାସିକ ବୌଦ୍ଧପୀଠ ରତ୍ନଗିରିଠାରେ ଜାତୀୟ ଚିତ୍ରକଳା କର୍ମଶାଳାରେ ଯୋଗଦେଇ ତୁଳି ଧରି ଚିତ୍ର ଆଙ୍କିଛନ୍ତି ବିଧାୟକ ବିଶ୍ୱରଞ୍ଜନ। ରତ୍ନଗିରିଠାରେ ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଚାଲିଥିବା 3 ଦିନ ଧରି ଜାତୀୟ ଚିତ୍ରକଳା କର୍ମଶାଳା ଚାଲିଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚିତ୍ରଶିଳ୍ପୀମାନଙ୍କ ସୁନ୍ଦର କାରୁକାର୍ଯ୍ୟ ବେଶ୍ ଆକୃଷ୍ଟ କରିଥିଲା ବିଧାୟକଙ୍କୁ। ଏହି କର୍ମଶାଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦେଇଥିବା ଚିତ୍ରସିଦ୍ଧିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀରେ କର୍ମକର୍ତ୍ତାମାନେ ବିଭିନ୍ନ ଅସୁବିଧା ଯଥା ଗ୍ୟାଲେରୀ ପାଇଁ ପର୍ଯ୍ୟାପ୍ତ ଘର ନଥିବାରୁ ସରକାରଙ୍କ ତରଫରୁ ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ ବିଧାୟକଙ୍କ ନିକଟରେ ଦାବି ରଖିଥିବା ବେଳେ ଆସନ୍ତା ବର୍ଷର କାର୍ଯ୍ୟକ୍ରମ ପୂର୍ବରୁ ଏହାର ସମାଧାନ ହୋଇଯିବ ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଥିଲେ। ସେହିପରି ଆସନ୍ତା ବର୍ଷ ଏଠାରେ ଆନ୍ତର୍ଜାତୀୟ ଚିତ୍ରକଳା କର୍ମଶାଳା ଆୟୋଜନ କରାଯିବାକୁ ଉଦ୍ୟମ କରାଯିବ ବୋଲି କଳା ନିର୍ଦ୍ଦେଶକ କଳିଙ୍ଗ କେଶରୀ ନାୟକ କହିଛନ୍ତି। ଶେଷରେ ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ବରୀ ବିଧାୟକ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।